ଚାଷୀଙ୍କ ଟୋକନ ଲାପ୍ସ ହେଉଛି କାହିଁକି? ଚାଷୀଙ୍କୁ ସହଯୋଗ କରାଯାଉନଥିବା ନେଇ ଅଭିଯୋଗ। ସରକାରଙ୍କ ପକ୍ଷରୁ ଚାଷୀଙ୍କ ପାଇଁ ଥିବା ବ୍ୟବସ୍ଥା କାହିଁକି ଫଳପ୍ରଦ ହେଉନାହିଁ? ଖଳାରେ ପଡ଼ିଛି ଧାନ, ବର୍ଷା ମୂଷାକୁ ଭୟ। ଚାଷୀଙ୍କ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ଥିଲେ ମଧ୍ୟ ମାଟି ସ୍ତରରେ ତାହାର ସଠିକ୍ ପ୍ରୟୋଗ ହେଉନାହିଁ। କେନ୍ଦୁଝର ଜିଲ୍ଲାରୁ ଆସିଛି ଏମିତି ଏକ ଚିନ୍ତାଜନକ ଚିତ୍ର, ଯେଉଁଠାରେ ଚାଷୀଙ୍କ ଟୋକନ ଲାପ୍ସ ହେଉଥିବା ଅଭିଯୋଗ ଆସିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଅଳତି ସମବାୟ ସମିତିରେ ଦେଖାଦେଇଛି ଘୋର ଅନିୟମିତତା।
ଧାନ ମୋର ପଞ୍ଜୀକରଣ କରିଥିଲି, ମୋର 20 କୁଇଣ୍ଟାଲ ଧାନ ଆସିଥିଲା। ମୋତେ କହିଲେ 20 21ରେ ତୁମ ଧାନ ଯିବ। ତାପରେ 21 ତାରିଖ, 22 ତାରିଖ ଆସିଲା ବେଳକୁ କହିଲେ ତୁମ ଲାପ୍ସ ହେଲାଣି, ଆଉ ଧାନ କିଣା ହେଇପାରିବନି। ଆଗରୁ କରିଥିଲି, ସେ ମୋତେ ବାରମ୍ବାର କହୁଛନ୍ତି ତୁମର 20 ତାରିଖ ଅଛି ଡେଟ୍। ମୁଁ ବାରମ୍ବାର ପଚାରିଛି ଆସିକି, କହିଲେ ତୁମ ଯେଉଁଦିନ ଧାନ ଆସିବ ଆମେ ତୁମକୁ ଖବର ଦେବୁ, ଟାଇମ୍ ହେବ, ମୋର ଖାତାରେ ତୁମ ନାଁ ନାହିଁ। ଏବେ ଧାନଟା ଆମର କେମିତି ଯିବ ସେ କଥା ପଚାରିଲେ କହିଲେ ଆମେ କିଛି କହିପାରିବୁନି।
ଚାଷୀଙ୍କ ଟୋକନ ଲାପ୍ସ ହେଉଛି କାହିଁକି? ଚାଷୀଙ୍କୁ ସହଯୋଗ କାହିଁକି ମିଳୁନାହିଁ? ସରକାରଙ୍କ ବ୍ୟବସ୍ଥା କାହିଁକି ଫଳପ୍ରଦ ହେଉନାହିଁ? ଟୋକନ ଥିଲେ ମଧ୍ୟ କାହିଁକି ଲାପ୍ସ ହେଉଛି? ପ୍ରକୃତରେ ଏଥିପାଇଁ ଦାୟୀ କିଏ? ଚାଷୀମାନଙ୍କ ଅଭିଯୋଗ ଅନୁସାରେ ସମବାୟ ସମିତିରେ ପରିଚାଳନାର ଅଭାବ ଏବଂ ଅଧିକାରୀମାନଙ୍କ ଅବହେଳା ଯୋଗୁଁ ଏ ପରିସ୍ଥିତି ସୃଷ୍ଟି ହୋଇଛି।
ପ୍ରଦୀପ କୁମାର ରଣା, ବାପାଙ୍କ ନାଁ ଶ୍ରୀଧର ରଣା, ଗ୍ରାମ ରାଇତୋଳା, ପଞ୍ଚାୟତ ଅଳତି। ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଚାଷୀମାନଙ୍କ ପାଇଁ, ସେଇଟା ବହୁତ ସ୍ୱାଗତଯୋଗ୍ୟ। କିନ୍ତୁ ଯେଉଁ କର୍ମଚାରୀମାନେ ଅଛନ୍ତି, ଉଦାସୀନତା ମନୋଭାବ ପାଇଁ ଆଜି ଚାଷୀ ହଇରାଣ ହେଉଛନ୍ତି, ଯାହାଫଳରେ ଧାନ ଯାଉନି। ଲୋକଙ୍କୁ କହୁଛନ୍ତି ଯେ ତମେ ରିପୋର୍ଟିଂ କରିନ। ଆମେ ବାରମ୍ବାର ରିପୋର୍ଟିଂ କରିବା ସହିତ ଫୋନ୍ ମାଧ୍ୟମରେ ଯୋଗାଯୋଗରେ ବି ଥିଲୁ, କିନ୍ତୁ ଶେଷରେ ଫଳ ଯେ ତମର ଟୋକନ ଲାପ୍ସ ହେଇଯାଇଛି। ଏଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆର କିଛି ସୁବିଧା କଲେ ଚାଷୀମାନେ ଖୁସିରେ ରହିବେ।
ଚାଷୀଙ୍କ ପାଇଁ ଥିବା ସରକାରୀ ବ୍ୟବସ୍ଥା ଯଦି ଏଭଳି ଭାବେ ଫଳପ୍ରଦ ହେଉନାହିଁ, ତେବେ ଚାଷୀମାନଙ୍କ ଅର୍ଥନୈତିକ ସ୍ଥିତି କେମିତି ସୁଧୁରିବ, ସେଥିରେ ପ୍ରଶ୍ନ ଉଠିଛି। ଏ ଘଟଣାରେ ଅଳତି ସମବାୟ ସମିତିର ସମ୍ପାଦକ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଟିକେ ଶୁଣି ନିଅନ୍ତୁ।
ସେ ବିଷୟରେ ସେ ଟୋକନ ତାଙ୍କ ପାଖକୁ ଆସିଥିଲା, ଆମ କତିରେ ଆସି ଲେଖି ନାହାନ୍ତି ଖାତାରେ, ରିପୋର୍ଟିଂ ରେଜିଷ୍ଟର ସେ ଲେଖେଇ ନାହାନ୍ତି। ନା, ଆମ କତିରୁ ଆମେ ପ୍ରତ୍ୟେକ ବର୍ଷ ରିପୋର୍ଟିଂ ଖାତା ଯାହା ହୁଏ, ଆମେ ସେଇ ଅନୁସାରେ ଲୋକଙ୍କୁ ଯୋଗାଯୋଗ କରୁ। ଆଉ କେମିତି ଧାନ ଦେବେ ଆମେ? କେମିତି ରିପୋର୍ଟିଂ ନାହିଁ ମାନେ ଆମର ଧାନ କ୍ଲୋଜ୍ ସରିଲାଣି ନା, 31 ତାରିଖ ହେଲାଣି। ଲେଖିବା ରିପୋର୍ଟିଂ କରି ତେଣୁ ଧାନ କିଣିଲା ପୂର୍ବ ଦିନ ରାତି ଆମ କତିକି ଟୋକନଟା ଆସିବ, ନିୟମ ଅଛି। ଧରନ୍ତୁ କାଲି ଧାନ କିଣା ହେବ, ଆଜି ରାତି ଆମ କତିକି ବାହାରିବ ପ୍ରିଣ୍ଟ ଆଉଟ୍। ଆମେ ଡିଆର୍ଙ୍କ କତିକି ଚିଠି ଆସିଥିଲା ଆମ କତିକି, ଆମେ ଡିଆର୍ଙ୍କ ଖାତା ଲେଖିଦେଲୁ ରିପୋର୍ଟିଂ କଲେ, ଆମେ ରିପୋର୍ଟିଂ ଖାତା ଜେରକ୍ସ କରି ଦେଇଯାଇଛୁ, ଏୟାର ଅଛି।
ତେବେ ଏ ଘଟଣାରେ ରାଜ୍ୟ ସରକାରଙ୍କ ସହିତ ପ୍ରଶାସନ କେତେ ଶୀଘ୍ର ପଦକ୍ଷେପ ନେଇ ଚାଷୀଙ୍କ ଧାନ ଉଠାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆନନ୍ଦପୁରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।